ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ବିଷୟରେ ଅନ୍ୟ କୌଣସି ଲୋକ ଜାଣିବା ଉଚିତ ନୁହେଁ। ଆସନ୍ତୁ ଏମିତି ଗୋଟିଏ କାହାଣୀ ବିଷୟରେ ଜାଣିନେବା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକ ଭଲ ପାଇବା ଥିଲେ ଥରେ ଏ କାହାଣୀଟିକୁ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ, ନହେଲେ ପରେ ବହୁତ ଅନୁତାପ କରିବେ। ଆଉ ସେତେବେଳକୁ କିଛି ନଥିବ, ଖାଲି ତୁମେ ଥିବ ଆଉ ତୁମ ପ୍ରିୟର ମଣିଷକୁ ହରାଇ କାନ୍ଦୁଥିବ। ଅନେକ ଦିନ ତଳେ ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ପ୍ରଜା ବତ୍ସଳତା ପାଇଁ ସେ ବହୁତ ଆଦୃତ ଥିଲେ। ସମସ୍ତଙ୍କ ମୁହଁରେ ଭୁରି ଭୁରି ପ୍ରଶଂସା ରାଜାଙ୍କର। ଲୋକେ କହୁଥିଲେ, ଆମ ରାଜାଙ୍କ ଭଳି ରାଜା ନାହାନ୍ତି। ରାଜାଙ୍କର ଜଣେ ସୁନ୍ଦରୀ କୋମଳାଙ୍ଗୀ ବିଦୁଷୀ ରାଣୀ ଥିଲେ। ରୂପ ଯେମିତି ଗୁଣ ବି ସେମିତି। ରାଜା ଓ ରାଣୀଙ୍କ ମଧ୍ୟରେ କ୍ଷୀର ନୀର ସମ୍ପର୍କ। କେହି କାହାକୁ ଛାଡ଼ି ମୁହୂର୍ତ୍ତଟିଏ ରହିପାରନ୍ତିନି। ରାଜା ନ ଖାଇଲେ ରାଣୀ କିଛି ଖାଆନ୍ତି ନାହିଁ। ରାଜା ବି ଯେତେ କାମ ଥିଲେ ବି ଖାଇବା ସମୟ ହେଲେ ରାଣୀଙ୍କ ପାଖକୁ ଚାଲିଯାଆନ୍ତି। ଭଲ ପାଇବାର ମିଠା ମିଠା ମୁହୂର୍ତ୍ତଗୁଡ଼ିକ ଦୁହେଁ ମନଭରି ଉପଭୋଗ କରନ୍ତି। ଭଲ ପାଇବାର ମନ୍ଦାକିନୀ ନିତି ବହେ। ହସ ଖୁସିରେ ଦିନ କଟିଯାଏ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ରାଜା ସବୁବେଳେ ରାଣୀଙ୍କର ପରାମର୍ଶ ନିଅନ୍ତି। ସମୟ ଗଡ଼ି ଚାଲେ। ରାଜାଙ୍କର ସେନାପତି ରାଜାଙ୍କର ଜଣେ ବନ୍ଧୁ ଥିଲେ। ରାଜା ସେନାପତିଙ୍କୁ ବି ଖୁବ୍ ସମ୍ମାନ ଦିଅନ୍ତି। ତାଙ୍କ ଭଲମନ୍ଦ ପଚାରି ବୁଝନ୍ତି। ରାଜ୍ୟର ହିତରେ ତାଙ୍କ ପରାମର୍ଶ ଗ୍ରହଣ କରନ୍ତି। ସେନାପତିଙ୍କ ସହ ଅନେକ ସମୟ କାଟନ୍ତି। କିନ୍ତୁ ଧୀରେ ଧୀରେ ରାଜାଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖାଗଲା। ରାଜା ଆଉ ଠିକ୍ ସମୟରେ ରାଣୀଙ୍କ ପାଖକୁ ଫେରିଲେ ନାହିଁ। ଖାଇବା ଜିନିଷ ସେମିତି ଥୁଆ ହୋଇ ରହିଲା। ରାଜା ବାହାରେ ଖାଇ ଫେରିଲେ। ରାଜାଙ୍କୁ ଅପେକ୍ଷା କରି କରି ରାଣୀ ଅଧିକାଂଶ ସମୟ ଭୋକରେ ରହିଲେ। ରାଣୀଙ୍କ ଭଲମନ୍ଦ ବିଷୟରେ ରାଜା ବୁଝନ୍ତି ନାହିଁ। ଖାଇଲ କି ବୋଲି ପଚାରନ୍ତି ନାହିଁ। କେବେ କେବେ ନିଜ ଭବନରେ ଶୋଇଯାଆନ୍ତି। ରାଣୀ ପ୍ରତୀକ୍ଷା କରି କରି ଉଜାଗର ରୁହନ୍ତି। ଅଳ୍ପ କଥାରେ ସବୁବେଳେ ରାଣୀଙ୍କ ଉପରେ ଚିଡ଼ି ଚିଡ଼ି ହୁଅନ୍ତି। ଇଆଡ଼ୁ ସିଆଡ଼ୁ ଚାରି କଥା କୁହନ୍ତି। ରାଣୀ ଦୁଃଖ ଅଭିମାନରେ ଭାଙ୍ଗି ପଡ଼ନ୍ତି। ହେଲେ ପଦଟିଏ କିଛି ରାଜାଙ୍କୁ କୁହନ୍ତି ନାହିଁ। ରାଜାଙ୍କ ବଦଳିବାର କାରଣ ଖୋଜନ୍ତି ରାଣୀ। ମନେ ମନେ ସନ୍ତୁଳି ହୋଇ ଯାଆନ୍ତି ରାଣୀ। ଏତେ ଭଲ ପାଉଥିବା ମଣିଷ ଏମିତି ବଦଳି ଯାଉଛନ୍ତି କେମିତି? ଏକୁଟିଆ ଖାଇବାକୁ ଭଲ ଲାଗେନି ରାଣୀଙ୍କୁ। ରାଜାଙ୍କୁ ଅପେକ୍ଷା କରି ବସନ୍ତି। ରାଜା ନ ଖାଇଲେ ସେ ବି ଖାଆନ୍ତି ନାହିଁ। ଏମିତି ଦିନ ଦିନ ଉପାସରେ ରାଣୀ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ। ଦାସୀ ପରିବାରୀ ରାଣୀଙ୍କ ସେବାରେ ଲାଗିପଡ଼ିଲେ। ରାଜବୈଦ୍ୟ ଆସି ଚିକିତ୍ସା କଲେ, ସବୁ ବୃଥା। ରାଣୀଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ମନ ଖୋଜେ ମନର ମଣିଷକୁ, ଦୁଇ ପଦ ସ୍ନେହବୋଳା କଥାକୁ। ଦିନ ଗଡ଼ି ଚାଲିଲା। ଇତି ଅବସରରେ ଜଣେ ଦିବ୍ୟ ସନ୍ନ୍ୟାସୀ ରାଜ ଉଆସକୁ ଆସିଲେ। କିଛିଦିନ ରାଜ ଆତିଥ୍ୟରେ ରହି ଚତୁର୍ମାସ୍ୟ ବ୍ରତ ପାଳନ କରିବା ପାଇଁ। ରାଜା କୃତ୍ୟକୃତ୍ୟ ହୋଇ ପାଦ ତଳେ ପଡ଼ି ତାଙ୍କ ରହିବାର ସମସ୍ତ ବ୍ୟବସ୍ଥା କରି ଦେଇଥିଲେ। ସନ୍ନ୍ୟାସୀ ରାଣୀଙ୍କୁ ଦେଖିବାକୁ ଆସିଲେ। ରାଣୀ ସନ୍ନ୍ୟାସୀଙ୍କ ପାଦତଳେ ପଡ଼ିଗଲେ। କାନ୍ଦି କାନ୍ଦି ସବୁ କଥା କହିଲେ। ସନ୍ନ୍ୟାସୀ ରାଣୀଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେଲେ। ରାଜାଙ୍କର ପାରିବାରିକର କାରଣ ଖୋଜିବାରେ ଲାଗିପଡ଼ିଲେ। ସନ୍ନ୍ୟାସୀ ଅନୁସନ୍ଧାନ କଲେ, ରାଜା କାହା ସହିତ ବେଶୀ ମିଶୁଛନ୍ତି, କାହା କଥା ଅଧିକ ଶୁଣୁଛନ୍ତି, କାହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଧୀରେ ଧୀରେ ସନ୍ନ୍ୟାସୀ ଜାଣିବାକୁ ପାଇଲେ ସେନାପତିଙ୍କ ବିଷୟରେ। ସେ ଖୁବ୍ ଭଲ ଲାଗନ୍ତି। କିନ୍ତୁ ସନ୍ନ୍ୟାସୀ ସେନାପତିଙ୍କର ଘରକୁ ଗଲେ। ସେନାପତିଙ୍କର ସ୍ତ୍ରୀ ମୁଣ୍ଡିଆଟିଏ ମାରି ଚାଲିଗଲେ। ସନ୍ନ୍ୟାସୀଙ୍କୁ ଲାଗିଲା ସେ ବାଧ୍ୟରେ ଯେମିତି ମୁଣ୍ଡ ନୁଆଇଲେ। ଭିତର ଘର ଭିତରୁ ଉଚ୍ଚ ଆବାଜ ସନ୍ନ୍ୟାସୀଙ୍କ କାନରେ ପଡ଼ୁଥିଲା। ମୁଁ ଏତେ କାମ କରିପାରିବିନି। ମୋତେ କ'ଣ ଚାକରାଣୀ କରି ରଖିଛ? ନିଜେ ଡାକି ଆଣିଛ, ନିଜେ ସତ୍କାର କର। ମୁଁ କରିପାରିବିନି, ଇତ୍ୟାଦି ଇତ୍ୟାଦି ଅନେକ କଥା। ସେନାପତିଙ୍କର ଓ ତାଙ୍କ ସ୍ତ୍ରୀଙ୍କର କଥା କଟାକଟି ଚାଲିଥିଲା। ଅତିଥିଙ୍କର ଉପସ୍ଥିତିରେ ଏମିତି ସବୁ ବ୍ୟବହାର ନ କରିବାକୁ ସେନାପତି ବାରମ୍ବାର ବୁଝାଉଥାନ୍ତି, କିନ୍ତୁ ସବୁ ନିଷ୍ଫଳ। ଶେଷକୁ ସେନାପତିଙ୍କର ଧୈର୍ଯ୍ୟ ଭାଙ୍ଗିଗଲା, ହାତ ଉଠିଗଲା। ତାପର ଅବସ୍ଥା ଆଉ ସନ୍ନ୍ୟାସୀ ଶୁଣିବାକୁ ଇଚ୍ଛା କଲେ ନାହିଁ। ଚୁପଚାପ ଆପଣା ସ୍ଥାନରୁ ଉଠି ପଦାକୁ ଚାଲି ଆସିଲେ। ସନ୍ନ୍ୟାସୀଙ୍କର ବୁଝିବାରେ ଆଉ କିଛି ବାକି ରହିଲା ନାହିଁ। ସବୁ ତାଙ୍କ ଆଖି ସାମ୍ନାରେ ସ୍ପଷ୍ଟ ହୋଇଥିଲା। ରାଜାଙ୍କର ପରିବର୍ତ୍ତନର କାରଣ ସନ୍ନ୍ୟାସୀ ବୁଝିଗଲେ। ଭାରି ଦୟା ଆସିଲା ନିର୍ଦ୍ଦୟୀ ରାଣୀଙ୍କ ଉପରେ। ସନ୍ନ୍ୟାସୀ ଚାଲିଲେ ରାଜାଙ୍କ ପାଖକୁ। ସନ୍ନ୍ୟାସୀଙ୍କୁ ଦେଖି ରାଜା ଗୋଡ଼ ଧରି ପ୍ରଣିପାତ କଲେ। ନିଉଛାଳି ହେଲେ। ମହାମହିମ, ରାଜ ଉଆସରେ କିଛି ଅସୁବିଧା ହେଲା କି? ସନ୍ନ୍ୟାସୀ କହିଲେ, ନା, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କେତେଗୋଟି ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। ଆପଣ ସଠିକ୍ ଉତ୍ତର ଦେବେ ବୋଲି ଆଶା କରେ। ରାଜା ହଁ ଭରିଲେ। ପଚାରନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବି। ଉଆସରୁ ରାଣୀ ମାଙ୍କର ଅସୁସ୍ଥତା ଦେଖିଲି। ଶୁଣିବାକୁ ପାଇଲି ରାଜାଙ୍କର କ୍ରମାଗତ ଅବହେଳା ଯୋଗୁଁ ରାଣୀମା ଏମିତି ହୋଇଯାଇଛନ୍ତି। ଏହା କ'ଣ ସତ୍ୟ? ରାଜା କହିଲେ, ନା, ମୁଁ ରାଣୀଙ୍କର କିଛି କ୍ଷତି କରିନି। ହେଲେ ମହାବତ, ସ୍ତ୍ରୀ ଲୋକମାନଙ୍କୁ ଏତେ ବିଶ୍ୱାସ, ଏତେ ଗୁରୁତ୍ୱ ଦେବା ଆଦୌ ଉଚିତ ନୁହେଁ। ସେମାନେ ମୁଣ୍ଡରେ ବସିଯିବେ, ସେମାନେ ମୁଣ୍ଡରେ ବସିଯିବେ। ସନ୍ନ୍ୟାସୀ ମୁରୁକି ମୁରୁକି ହସିଲେ। ପୁଣି ସନ୍ନ୍ୟାସୀ ପଚାରିଲେ, ଆପଣ ରାଣୀଙ୍କୁ ଆଗରୁ ଖୁବ୍ ଭଲ ପାଉଥିଲେ। ରାଣୀଙ୍କ ବିନା ପତ୍ର ହଲୁ ନଥିଲା। ଏବେ ତାଙ୍କୁ ଏମିତି ବ୍ୟବହାରର କାରଣ କ'ଣ? ଆପଣଙ୍କର ଜୀବନରେ କେହି ଅନ୍ୟ ନାରୀର ଆବିର୍ଭାବ ଘଟିଛି କି? ରାଜାଙ୍କର ଉତ୍ତର ନା ଥିଲା। ତେବେ ସ୍ତ୍ରୀମାନଙ୍କୁ ଗୁରୁତ୍ୱ ନ ଦେବାକୁ, ଏତେ ଭଲ ନ ପାଇବାକୁ ଆପଣଙ୍କୁ କେହି ପରାମର୍ଶ ଦେଇଛି କି? ରାଜା ନିରୁତ୍ତର ହେଲେ। ସନ୍ନ୍ୟାସୀ ବାରମ୍ବାର ଉତ୍ତର ଆଶା କରୁଥିଲେ। ରାଜା ବାଧ୍ୟ ହୋଇ କହିଲେ, ମୋ ବନ୍ଧୁ ସେନାପତି ମହାଶୟ ଜଣେ ବିଜ୍ଞ ଲୋକ, ଏହା ତାଙ୍କର ମତ। ସନ୍ନ୍ୟାସୀ ପୁଣି ମୁରୁକି ମୁରୁକି ହସିଲେ। ରାଜା ହସିବାର କାରଣ ଜାଣିବାକୁ ଚାହିଁଲେ। ସନ୍ନ୍ୟାସୀ କହିଲେ, ଆପଣଙ୍କର ବନ୍ଧୁ ଏମିତି କହିବାର କାରଣ କେବେ ଜାଣିବାକୁ ଚାହିଁଛନ୍ତି ଆପଣ? ରାଜା ନାହିଁ କହିଲେ। ସନ୍ନ୍ୟାସୀ ପରାମର୍ଶ ଦେଲେ, ଆପଣ ଛଦ୍ମବେଶରେ ସେନାପତିଙ୍କ ଘରକୁ ଯାଇ ଅନୁଧ୍ୟାନ କରନ୍ତୁ ଓ ମୋତେ ଜଣାନ୍ତୁ କହି ସନ୍ନ୍ୟାସୀ ଚାଲିଗଲେ। ରାଜାଙ୍କ ଉପରେ ସନ୍ନ୍ୟାସୀଙ୍କର କହିବା ଗଭୀର ପ୍ରଭାବ ବିସ୍ତାର କରିଥିଲା। ସେ ଅନ୍ଧାରରେ ବେଶ ପରିବର୍ତ୍ତନ କରି ସେନାପତିଙ୍କ ଘରକୁ ଗଲେ। ସବୁ କଥା ବୁଝିଗଲେ। କାହିଁକି ବନ୍ଧୁ ସ୍ତ୍ରୀ ଲୋକଙ୍କୁ ଗୁରୁତ୍ୱ ଦେବାକୁ ବିରୋଧ କିଛି ବ୍ୟଥାର କରନ୍ତି। ବନ୍ଧୁଙ୍କର ଯୁଗ୍ମ ଜୀବନ ଅସଜଡ଼ା ଥିଲା। ରାଣୀ ରାଜାଙ୍କର ଅନାବିଳ ଭଲ ପାଇବାକୁ ସହିପାରୁ ନଥିଲେ ସେ। ତେଣୁ ସେ ରାଜାଙ୍କୁ ବାରମ୍ବାର ସ୍ତ୍ରୀ ଲୋକଙ୍କ ଉପରେ କହୁଥିଲା। ରାଜା ସନ୍ନ୍ୟାସୀଙ୍କୁ ଭେଟି ସବୁ କଥା କହିଲେ। ନିଜେ କରିଥିବା ଭୁଲ, ରାଣୀଙ୍କ ପ୍ରତି ଅବିଚାର ତାଙ୍କୁ ବ୍ୟଥିତ ହେଲା। ସେ ପଶ୍ଚାତାପ କରିବାକୁ ଚାହିଁଲେ। ସନ୍ନ୍ୟାସୀଙ୍କ ପାଦତଳେ ପଡ଼ିଗଲେ। କହିଲେ, ମୁଁ ଅନ୍ୟର କଥାକୁ ନିରୀକ୍ଷଣ ନକରି ଗ୍ରହଣ କରି ବହୁତ ଭୁଲ କରିଦେଇଛି। ମୁଁ ମହାରାଣୀଙ୍କୁ ଅବହେଳା କରି ତାଙ୍କୁ ରୋଗାଗ୍ରସ୍ତ କରିଦେଇଛି। ସନ୍ନ୍ୟାସୀ କହିଲେ, ମହାରାଜ, ଗୋଟିଏ ପଥର ଯେତିକି ଆଘାତ ସହିପାରିବ, ଗୋଟିଏ ଫୁଲ କ'ଣ ସେତିକି ଆଘାତ ସହିପାରିବ? ରାଜା ସନ୍ନ୍ୟାସୀଙ୍କର ପାଖକୁ ସିଧା ଧାଇଁଲେ ରାଣୀ ଅନ୍ତଃପୁରକୁ। ମହାରାଣୀ ଅର୍ଦ୍ଧଶୟନ ଅବସ୍ଥାରେ ଆଉଜି ବସିଥିଲେ। କିଛି ଆଶା ନୟନରେ କେବଳ ଚାହିଁଥିଲେ। ରାଜା ମନକୁ ମନ କହୁଥିଲେ, ଆହା, ମୋରି ପାଇଁ ଆଜି ମୋ ପ୍ରିୟତମାର ଏ ଅବସ୍ଥା। ମୁଁ ଫେରି ଆସିଛି ରାଣୀ, ମୋ ଭୁଲ ମୁଁ ବୁଝିପାରିଛି। ମୋତେ କ୍ଷମା କରିଦିଅ। ତୁମକୁ ଆଉ କେବେ ବି ଅବହେଳା କରିବି ନାହିଁ। ରାଜାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ସେ ରାଣୀଙ୍କ ମୁହଁକୁ ନିଜ ସାମ୍ନାକୁ ଟେକି ଧରିଲେ। ଆଖିରେ ଆଖି ମିଶେଇଲେ। ରାଣୀ ରାଜାଙ୍କୁ ଚାହିଁଲେ। ଓଠକୋଣରୁ ହସ ଟିକିଏ ଉଙ୍କି ମାରିଲା। ସେ ରାଜାଙ୍କ କୋଳରେ ଢଳି ପଡ଼ିଲେ। କିଛି ସମୟ ପରେ ଉଷୁମ ଦେହଟି ଥଣ୍ଡା ହୋଇଗଲା। ରାଜା ଭୋ ଭୋ ରଡ଼ି ଛାଡ଼ି କାନ୍ଦିଲେ, ମୋତେ ପ୍ରାୟଶ୍ଚିତ୍ତ କରିବାକୁ ନ ଦେଇ ତୁମେ ଯାଇପାରିବନି, କେବେ ଯାଇପାରିବନି, କେବେ ନୁହେଁ, ସବୁ ବୃଥା। ଯାହାକୁ କହୁଥିଲେ ସେ ଆଉ ଶୁଣିବାକୁ ନଥିଲେ। ତେବେ ଏ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳୁଛି ଯେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ବିଷୟରେ ଅନ୍ୟ କୌଣସି ଲୋକ ଜାଣିବା ଉଚିତ ନୁହେଁ ଏବଂ ସ୍ୱାମୀ ଓ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ କଳି ଝଗଡ଼ା ହେଲେ ମଧ୍ୟ ତୃତୀୟ ଲୋକଙ୍କୁ ଝଗଡ଼ାର କାରଣ ଜାଣିବାକୁ ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।